କଲ୍ୟାଣି ମଣ୍ଡପ ପଂଚାୟତ ଗୃହ ଉଦଘାଟିତ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଟାଙ୍ଗୀ ପଞ୍ଚାୟତର ନୂତନ ଗୃହ ଓ ଟାଙ୍ଗୀ ମେଡିକାଲର ନୂତନ ଚକ୍ଷୁ ବିଭାଗ ଟାଙ୍ଗୀ ରତ୍ନମାଳୀ ମନ୍ଦିର ନିକଟରେ ଥିବା କଲ୍ୟାଣି ମଣ୍ଡପ ଉଦ୍ଘାଟନ କରାଯାଇଛି। ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଧାୟକ ଜିତୁ ମିତ୍ର, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ବିଜୟ କୁମାର ଜେନା, ଟାଙ୍ଗୀ ପଞ୍ଚାୟତର ସରପଞ୍ଚ ସୁପ୍ରଭା ମହାପାତ୍ର, ସମାଜସେବୀ ଶାନ୍ତନୁ ପ୍ରଧାନ, ଜିଲ୍ଲା ପରିଷଦ ସ୍ୱଦେଶ ରାଉତରାୟ, ରାମଚନ୍ଦ୍ର ମହାପାତ୍ର, ଯୁବ ବିଜେଡି ସଭାପତି ଚିନ୍ମୟ ମିଳିତ ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ଟାଙ୍ଗୀ କଲେଜଠାରୁ ଟାଙ୍ଗୀ ଚିଲିକା ଛକ ପର୍ଯ୍ୟନ୍ତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।